ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କିଏ ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି। ଆପଣଙ୍କ ଜେଜେ।
ଯଦି ଆପଣମାନେ ଏହା ବିରୋଧ କରୁଛନ୍ତି ଏ ଫିଲ୍ମକୁ, ତାହେଲେ ମୁଁ କହିବି ଆପଣମାନେ ଭଣ୍ଡ ଖ୍ରୀଷ୍ଟମାନେ ବା ଯୀଶୁଙ୍କର ଚରିତ୍ରକୁ ବା ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ଭଲ ଭାବରେ ଜାଣିନାହାନ୍ତି। ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଯେଉଁ ବିଷୟରେ ମୁଁ କହିବା ପାଇଁ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ବା ଦେଖି ସାରିଲେଣି ଅଲରେଡ଼ି। ୟୁଟ୍ୟୁବରେ ଅନେକ ରୋଷ୍ଟରମାନେ, ଅନେକ ୟୁଟ୍ୟୁବରମାନେ ଆଉ ଅନେକ ପ୍ରଚାରକମାନେ ମଧ୍ୟ ସେମାନେ ୟୁଟ୍ୟୁବ ମାଧ୍ୟମରେ ଆଉ ସେହି ଟପିକ୍ ଉପରେ ବର୍ତ୍ତମାନ ପ୍ରଚାର ଚାଲିଛି, ବର୍ତ୍ତମାନ ପ୍ରଚାର କରୁଛନ୍ତି ବହୁତ ମାତ୍ରାରେ। ଆଉ ମୁଁ ମଧ୍ୟ ସେଇ ଯେଉଁ ମୁଭି ରିଲିଜ୍ ହେଇଛି, ସେ ମୁଭିକୁ ନେଇକି ଆଉ ମୁଁ ମଧ୍ୟ ସେଇ ଟ୍ରେଲର ଦେଖିଲି। 3 ମିନିଟ୍ର ଟ୍ରେଲର ରହିଅଛି ଆଉ ସେଇ 3 ମିନିଟ୍ର ଟ୍ରେଲରରେ ଅନେକ କିଛି ବୟାନ କରୁଛି, ଅନେକ କିଛି ସତ୍ୟ ସାମ୍ନାକୁ ଆଣୁଛି। ଯଦି ଆମେ ଦେଖିବା ସେ ଫିଲ୍ମର ଟ୍ରେଲରକୁ, ଆପଣମାନେ ଦେଖନ୍ତୁ, ମୁଁ ଶେଷ ପର୍ଯ୍ୟନ୍ତ ଆପଣମାନେ ପୁରା ଦେଖନ୍ତୁ, ନିହାତି ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ଅନେକ ବିଷୟ କହିବା ପାଇଁ ଚାହେଁ ଯେ ଯେଉଁ ଫିଲ୍ମ ଆଉ ତିଆରି କରାଯାଇଛି ଆଉ ସେଥିର ହିରୋ ଆମର ଅଛନ୍ତି, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆଉ ଯେଉଁମାନେ ବି ସେ ଫିଲ୍ମକୁ ନିର୍ମାଣ କରିବାରେ ସାହାଯ୍ୟ କରିଛନ୍ତି, ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ଆକ୍ଟର ହଉ, ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଯେ ଏ ଫିଲ୍ମ ମାଧ୍ୟମରେ ଆଉ ଲୋକମାନଙ୍କୁ କିଛି ପ୍ରଭୁଙ୍କର ବାର୍ତ୍ତା ସେମାନେ ପ୍ରଦାନ କରୁଅଛନ୍ତି। ଆମେ ଯଦି ଦେଖୁ, ବର୍ତ୍ତମାନ ଦିନମାନଙ୍କରେ କେଉଁ ପ୍ରକାର ଭାବରେ ଚାଲୁଅଛି, ବାଇବେଲ ପ୍ରଚାର କରିବା ପାଇଁ ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ଯଦି ୟାକୁ ରଖାଗଲା, ବର୍ତ୍ତମାନ ଫିଲ୍ମ ମାଧ୍ୟମରେ ଯୀଶୁଙ୍କ ପ୍ରଚାର କରାଯାଉଅଛି। ଯଦି ଟ୍ରେଲର ଦେଖିବେ ଆପଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଯୀଶୁଙ୍କର ହିଁ ପ୍ରଚାର କରାଯାଉଅଛି। ତ ଆପଣ ଏହାକୁ ବିରୋଧ କରନ୍ତୁ ନାହିଁ। ଯଦି ଆପଣମାନେ ଏହା ବିରୋଧ କରୁଛନ୍ତି ଏ ଫିଲ୍ମକୁ, ତାହେଲେ ମୁଁ କହିବି ଆପଣମାନେ ଭଣ୍ଡ ଖ୍ରୀଷ୍ଟମାନେ ବା ଯୀଶୁଙ୍କର ଚରିତ୍ରକୁ ବା ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ଭଲ ଭାବରେ ଜାଣିନାହାନ୍ତି, ଯାହାଫଳରେ ଏ ଫିଲ୍ମକୁ ଆପଣମାନେ ବିରୋଧ କରୁଅଛନ୍ତି। କିନ୍ତୁ ଏ ଫିଲ୍ମରେ ଯୀଶୁଙ୍କର ପ୍ରଚାର କରାଯାଉଛି। ନିକଟରେ ମଧ୍ୟ ଯଦି ଆମେ ଦେଖିବା, କିଛି ଦିନ ତଳେ ବା କିଛି ମାସ ପୂର୍ବରୁ ଏକ ଫିଲ୍ମ ରିଲିଜ୍ କରାଯାଇଥିଲା, ଯାହାର ନାଁ ରଖାଯାଇଥିଲା କର୍ମ। ଆମେ ଦେଖୁଥିଲୁ, ପ୍ରାୟ ସମସ୍ତେ ଦେଖିଛୁ। ସେଠି ମଧ୍ୟ ଖ୍ରୀଷ୍ଟାନ ପରିବାରର ଏକ କାହାଣୀ ଦର୍ଶାଯାଇଥିଲା ବା ଖ୍ରୀଷ୍ଟାନ ପରିବାରର କାହାଣୀକୁ ସେ ଫିଲ୍ମରେ ଦର୍ଶାଯାଇଛି, ଯାହା ସେଇ ଫିଲ୍ମଟି 6.5 କୋଟି ପ୍ରାୟ ବିଜନେସ୍ କରିଥିଲା। ମୁଁ ଆଶା କରୁଛି ଏ ଫିଲ୍ମଟି ମଧ୍ୟ ବହୁତ ମାତ୍ରାରେ ବିଜନେସ୍ କରୁ ଆଉ ଲୋକମାନଙ୍କ ନିକଟରେ ପହଞ୍ଚୁ ଯେ ସତ୍ୟାସତ୍ୟ କ'ଣ। ଖ୍ରୀଷ୍ଟାନ ଲୋକମାନେ ବହୁତ ଅଛନ୍ତି ଏମିତିକି, ଆଉ ସେମାନେ ମଧ୍ୟ ଆଜିକାଲି ଭଣ୍ଡ ଭାବରେ ବାକ୍ୟକୁ ପ୍ରଚାର କରୁଛନ୍ତି ବା ଅନ୍ୟ ଅର୍ଥରେ ପ୍ରଭୁଙ୍କୁ ଭଣ୍ଡାଉଛନ୍ତି, ମତାଉଛନ୍ତି। କିନ୍ତୁ ମୁଁ ଏହାକୁ ସପୋର୍ଟ କରୁନାହିଁ, ଲୋକମାନଙ୍କୁ ଭଣ୍ଡେଇବା କି ଅନ୍ୟ ଅର୍ଥରେ ତାକୁ ପ୍ରଚାର କରିବା। ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜଗତରେ ଥିଲେ, ସେ ବି ମଧ୍ୟ ଏପରି କାର୍ଯ୍ୟକୁ ବିରୋଧ କରିଥିଲେ। ଯାହାକି ସନାତନୀ ଆଉ କର୍ମ ହିଁ ଧର୍ମ, ଏ ପ୍ରକାର ଗୋଟେ ଫିଲ୍ମ ବର୍ତ୍ତମାନ ତାର ଟ୍ରେଲର ରିଲିଜ୍ ହେଇଛି। କିନ୍ତୁ ମୁଁ ଏ ଫିଲ୍ମକୁ ସପୋର୍ଟ କରେ, ଏ ଫିଲ୍ମକୁ ପ୍ରମୋଟ କରୁଛି। ଏଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଏ ଫିଲ୍ମରେ ପୁରା 3 ମିନିଟ୍ର ଟ୍ରେଲର ରହିଅଛି। ସେ 3 ମିନିଟ୍ ଟ୍ରେଲରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଇଛି। ପ୍ରଭୁ ଖ୍ରୀଷ୍ଟାନ ହିସାବରେ ଏ ଫିଲ୍ମକୁ ପ୍ରମୋଟ କରିବା ଦରକାର, ସପୋର୍ଟ କରିବା ଦରକାର। କାହିଁକି ସପୋର୍ଟ କରିବା ଦରକାର, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଗୋଟେ କରି ପ୍ରଭୁଙ୍କର ବାକ୍ୟ ସହିତ ଆପଣମାନଙ୍କୁ ଦର୍ଶାଇବି ଏ ଫିଲ୍ମକୁ କାହିଁକି ନିହାତି ସପୋର୍ଟ କରିବା ଜରୁରୀ ରହିଅଛି। ଆଉ ହିନ୍ଦୁମାନଙ୍କ ବିରୁଦ୍ଧରେ ଅନେକ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଛି, ଆମେ ଦେଖୁ ବଲିଉଡ଼ରେ, ହଲିଉଡ଼ରେ ଏବଂ ଓଡ଼ିଆ ଫିଲ୍ମ ମଧ୍ୟ ହିନ୍ଦୁ ବିରୁଦ୍ଧରେ ବହୁତ ଫିଲ୍ମ ନିର୍ମାଣ କରାଯାଇଛି। ସେତେବେଳେ ମଧ୍ୟ ଆମେ ସେ ଫିଲ୍ମକୁ ଦେଖିଥିଲୁ, ଆମେ ମଧ୍ୟ ସପୋର୍ଟ କରୁଥିଲୁ। ବର୍ତ୍ତମାନ ଖ୍ରୀଷ୍ଟାନ ବିରୁଦ୍ଧରେ ଯେଉଁ ଫିଲ୍ମ ଆସିଅଛି, ତାକୁ ମଧ୍ୟ ଆମେ ସପୋର୍ଟ କରିବା ଦରକାର, କାରଣ ଖ୍ରୀଷ୍ଟାନ ଲୋକମାନେ ଜାଣନ୍ତୁ ଯେ ସତ୍ୟାସତ୍ୟ କ'ଣ ଏବଂ ହିନ୍ଦୁ ଲୋକମାନେ ମଧ୍ୟ ଜାଣନ୍ତୁ ଯେ ପ୍ରକୃତରେ ଖ୍ରୀଷ୍ଟ ଧର୍ମ କ'ଣ। ମୁଁ କହେ, ଖ୍ରୀଷ୍ଟ ତ ଏକ ଧର୍ମ ନୁହେଁ, ଏହା ହେଉଛି ଏକ ବିଶ୍ୱାସ, ଏହା ହେଉଛି ଏକ ଚିହ୍ନ ଅଟେ। ଚାଲନ୍ତୁ, ଆମେ ଆଉ ଡେରି ନକରି ସେ ଟ୍ରେଲରକୁ ଦେଖିବା। ପୁରା 3 ମିନିଟ୍ ଯାକ ଆମେ ବ୍ୟାଖ୍ୟା କରିବା, 3 ମିନିଟ୍ ଯାକ ଆମେ ଆଲୋଚନା କରିବା କ'ଣ ସେ ଟ୍ରେଲରରେ ରହିଅଛି, ଯୀଶୁଙ୍କର କିପରି ଭାବରେ ପ୍ରଚାର କରାଯାଉଅଛି।
ସେଇ ଯୋଉ ଗାଁଟା ଦେଖାଯାଉଛି, ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା? ପ୍ରଭୁ ଯୀଶୁ।
ଆମେ ସେଇ ଟ୍ରେଲର ମାଧ୍ୟମରେ ଦେଖିପାରୁଛୁ ଯେ ଆଉ କୁହାଯାଉଛି ଯେ ଏତେ ଦେବାଦେବୀ ମାନେ ପୂଜା କଲୁ, ତୁମକୁ କିଏ ରକ୍ଷା କଲା? ଯେ ଏହି ଟ୍ରେଲରରେ ଆଉ ଯୀଶୁଙ୍କର ସାକ୍ଷ୍ୟକୁ କୁହାଯାଉଛି, ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ସେମାନେ ସ୍ୱୀକାର କରୁଛନ୍ତି ଯୀଶୁଙ୍କ ନାମକୁ ଯେ ଆଉ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଉଦ୍ଧାର କଲେ। ତ ଏଇଠି ଆମେ ଜାଣିପାରୁଛୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କରାଯାଉଅଛି ସାକ୍ଷ୍ୟ ମାଧ୍ୟମରେ। ଜଗତରେ ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ସେ ଦୁଇ ଜଣ କହିଲେ ଯେ ଯୀଶୁଖ୍ରୀଷ୍ଟ ହିଁ ଆଉ ସେମାନଙ୍କୁ ରକ୍ଷା କଲେ। କାରଣ ବାକ୍ୟରେ ଲେଖାଯାଏ ଆଉ ପ୍ରଭୁ ଈଶ୍ୱର ହେଉଛନ୍ତି ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ଅଟନ୍ତି। ଏହା ଗୋଟେ ବାକ୍ୟ ସଫଳ ହେଲା ଏହି ଟ୍ରେଲର ମାଧ୍ୟମରେ। ଆଉ ଯେଉଁ ସାକ୍ଷ୍ୟ ଆମେ ଶୁଣିଲୁ, ସାକ୍ଷ୍ୟ ମାଧ୍ୟମରେ ମଧ୍ୟ ଯୀଶୁଙ୍କ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରାଯାଇଛି। ଯଦି ପଦ
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ଆଉ ଏଇଠି ଜଣେ ଆଉ ତାପରେ ଆମେ ଦେଖିପାରୁଛୁ ଯେ ଜଣେ ଲୋକ କହୁଛନ୍ତି ଯେ ପାହାଡ଼, ପର୍ବତ, ନଦୀ, ଝରଣା, ଗଛ, ଜଙ୍ଗଲ ଏଗୁଡ଼ା ହେଉଛି ତାଙ୍କର ଦେବତା। କିନ୍ତୁ ପାଷ୍ଟର ଆଉ ସେଠି ପ୍ରଚାର କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ହିଁ ଈଶ୍ୱର ଅଟନ୍ତି, ଯେ ଜଗତରେ ଗୋଟିଏ ହିଁ ଈଶ୍ୱର ବୋଲି ଆଉ ସେ ପ୍ରଚାର କରୁଛନ୍ତି। ତ ଏଇଠି ଆମେ ଦେଖିପାରୁଛୁ ଯୀଶୁଙ୍କର ପ୍ରଚାର କରାଯାଉଛି ଯେ ଯୀଶୁ ହିଁ ଏକମାତ୍ର ଈଶ୍ୱର, ସେ ହିଁ ସବୁ କିଛି ସବୁ ବିଷୟ ସୃଷ୍ଟି କରିଅଛନ୍ତି। ଯଦି ଆମେ ଦେଖିବା ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ସେଠି ପ୍ରଭୁଙ୍କର ସୃଷ୍ଟିକୁ ଦେଖିବା ଏବଂ ଯଦି ନୂତନ ନିୟମକୁ ଦେଖିବା, ପ୍ରଭୁଙ୍କର କାର୍ଯ୍ୟକୁ ଆମେ ଜାଣିପାରିବା।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ତାପରେ ଆମେ ଦେଖିପାରୁଛୁ ଯେ ଡୁବନ ପାଣି ମାଧ୍ୟମରେ ଆଉ ଲୋକମାନଙ୍କୁ ବାପ୍ତିସ୍ମ ଦିଆଯାଉଛି। ତ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଜାଣିନାହାନ୍ତି ଯେ ସେମାନେ କିପରି ଭାବରେ ବାପ୍ତିସ୍ମ ଦେବେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ମଧ୍ୟ ବାପ୍ତିସ୍ମ ଯୋହନଙ୍କ ଦ୍ୱାରା ସେ ମଧ୍ୟ ବାପ୍ତିସ୍ମ ନେଇଥିଲେ ଏବଂ ବାପ୍ତିସ୍ମ ନେବା ପରେ ସେ ସେବା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆଜି ଅନେକ ପ୍ରକାର ଭଣ୍ଡ ଖ୍ରୀଷ୍ଟମାନେ ଆସିଛନ୍ତି। ସେମାନେ ଆଉ ପାଣି ଛିଞ୍ଚିବା ଦ୍ୱାରା ହଉ କି ଡୁବନ ନେବା ଦରକାର ନାହିଁ, ଯୀଶୁଖ୍ରୀଷ୍ଟ ଆମ ପାଇଁ ଡୁବନ ନେଇଛନ୍ତି, ଏ ପ୍ରକାର ଅନେକ ଭୁଲ ତଥ୍ୟ ଲୋକମାନଙ୍କୁ ପ୍ରଚାର କରୁଛନ୍ତି ବା ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ଏହି ପିକ୍ଚର ମାଧ୍ୟମରେ, ଏହି ଟ୍ରେଲର ମାଧ୍ୟମରେ ଆମେ ଜାଣୁଛୁ ଯେ କିପରି ଆଉ ବାପ୍ତିସ୍ମ ଦିଆଯାଏ। ଯେ ଯଦି ଏହି ବାପ୍ତିସ୍ମକୁ ନେଇକି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ସେଠି ଲେଖାଯାଏ ଯେ ବାପ୍ତିସ୍ମ ନେବା ଏକ ଧର୍ମ ପରିବର୍ତ୍ତନ ନୁହେଁ, ଏହା ଏକ ମନ ପରିବର୍ତ୍ତନ। ଯେତେବେଳେ ଯୋହନ ପ୍ରଚାର ଆରମ୍ଭ କରିଥିଲେ, ଆଉ ବାକ୍ୟରେ ଲେଖାଯାଏ, ମାଥିଉ ତାର 3 ଅଧ୍ୟାୟ 2 ପଦରେ ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେ ଦେଖିପାରୁଛୁ ଯେ ବାପ୍ତିସ୍ମ ନେବା ଧର୍ମ ପରିବର୍ତ୍ତନ ନୁହେଁ। ହୁଏତ ସେମାନେ ଏକ ଭୁଲ ଅର୍ଥରେ ନେଇଛନ୍ତି, କିନ୍ତୁ ଆମକୁ ଜଣାଇବାକୁ ଦରକାର ଯେ ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନ। କାରଣ ପ୍ରଭୁ ମଧ୍ୟ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ଆଉ ଯୋହନ ସେଠି ପ୍ରକାଶ କରନ୍ତି ଯେ ମୁଁ ସିନା ତୁମମାନଙ୍କୁ, ଯଦି ଆମେ ଦେଖିବା ମାଥିଉ 3 ଅଧ୍ୟାୟ 11 ପଦରେ ମଧ୍ୟ ଲେଖାଯାଏ, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି। ଏଇଠି ଆମେ ଦେଖିପାରୁଛୁ 3:11 ପଦରେ ଲେଖାଯାଏ, ମନ ପରିବର୍ତ୍ତନର ବାପ୍ତିସ୍ମ ଜଳରେ ଦେଉଛି। ଯୋହନ ଯେତେବେଳେ ବାପ୍ତିସ୍ମ ଦେଉଥିଲେ, ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। କୋଉଠି ଧର୍ମ ପରିବର୍ତ୍ତନର ବାପ୍ତିସ୍ମ ବାକ୍ୟରେ ଲେଖାଯାଏ ନାହିଁ। ଏହା ଆମେ ବିରୋଧ କରିବା ଦରକାର ଯେ ବାପ୍ତିସ୍ମ ହେଉଛି ଏକ ମନ ପରିବର୍ତ୍ତନ ଅଟେ। ପୁଣି 4:17 ପଦରେ ଯଦି ଆମେ ପଢ଼ୁ, ସେଠି ଲେଖାଯାଏ, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ଅଟେ। ଏଇଠି ଯୀଶୁ ମଧ୍ୟ ପ୍ରଚାର କରୁଛନ୍ତି ଯେ ମନ ପରିବର୍ତ୍ତନ କର, କୌଣସି ଧର୍ମ ପରିବର୍ତ୍ତନର ପ୍ରଚାର କରାଯାଉ ନାହିଁ। ଯଦି ସେମାନେ ଭୁଲ ଆକୁ ପ୍ରକାଶ କରୁଛନ୍ତି, ଆମକୁ ଜଣାଇବାକୁ ପଡ଼ିବ, ଆମକୁ ଜଣାଇବାକୁ ଦର୍ଶାଇବାକୁ ହେବା ଉଚିତ ଯେ ଜଳରେ ବାପ୍ତିସ୍ମ ନେବା ଧର୍ମ ପରିବର୍ତ୍ତନ ନୁହେଁ, ଏହା ହେଉଛି ଏକ ମନ ପରିବର୍ତ୍ତନ ଅଟେ। ଯାହା ଆମେ ପଢ଼ିକି ଶୁଣିଲୁ, ବୁଝିପାରିଲୁ, ଆଉ ଏଟାକୁ ସମସ୍ତଙ୍କ ନିକଟରେ ଏ ବାକ୍ୟକୁ ପହଞ୍ଚିବା ଦରକାର।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।